ସକ୍ରିୟ ରାଜନୀତିରୁ ଅବସର ନେଇପାରନ୍ତି ସୋନିଆ ଗାନ୍ଧୀ। ରାୟପୁରରେ ଚାଲିଥିବା କଂଗ୍ରେସର ପ୍ଲାନେରୀ ସେସନରେ ସେ ସମ୍ପର୍କରେ ସଂକେତ ଦେଇଛନ୍ତି। ଆଜି ସେ ନିଜ ଭାଷଣରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ଯାତ୍ରାକୁ ପ୍ରଶଂସା କରି କହିଛନ୍ତି, Bharat Jodo ଯାତ୍ରା ଦଳ ପାଇଁ ଏକ ମାଇଲ ଖୁଣ୍ଟ।
Every one of us. Thank you. Jai Hind.
ଏହା ତାଙ୍କୁ ବହୁତ ଆତ୍ମସନ୍ତୋଷ ଦେଇଛି ଯେ ଏହି ଯାତ୍ରା ସହିତ ରାଜନୀତିରୁ ତାଙ୍କର ଅବସର ହୋଇପାରେ।
जरा जोर से हो जाए, सोनिया गांधी।
ଭାରତ ଯୋଡ଼ୋ ଯାତ୍ରା ପ୍ରମାଣିତ କରିଛି ଯେ ଦେଶବାସୀ ସମାନତା, ସଦ୍ଭାବ ଓ ସହିଷ୍ଣୁତା ଚାହାନ୍ତି।
और जोर से, सोनिया गांधी।
ଏହାଦ୍ୱାରା ଦଳ ସହିତ ଲୋକଙ୍କ ସମ୍ପର୍କ ରକ୍ଷା ହୋଇପାରିଛି।
बहुत बहुत धन्यवाद मैडम, आपने हमें आशीर्वाद और मार्ग।
ଏହା ଦର୍ଶାଇଛି ଯେ ଲୋକଙ୍କ ପଛରେ କଂଗ୍ରେସ ସବୁବେଳେ ଛିଡ଼ା ହୋଇଛି ଏବଂ ସେମାନଙ୍କ ପାଇଁ ଲଢ଼େଇ କରିବାକୁ ଦଳ ପ୍ରସ୍ତୁତ।
Victory for the party is victory for the country and for each and every one of us.
ରାଜନୀତିରୁ ଅବସର ନେବାର ସଂକେତ ସୋନିଆ ଗାନ୍ଧୀ ଦେଇଥିଲେ ମଧ୍ୟ ସେ ଆସନ୍ତା 2024 ନିର୍ବାଚନ ଲଢ଼ିବେ କି ନାହିଁ ତାହା ସ୍ପଷ୍ଟ କରିନାହାନ୍ତି।
Thank you. Jai Hind.
ଏମିତି ମଧ୍ୟ ଚର୍ଚ୍ଚା ହେଉଛି ଯେ ହୁଏତ ସୋନିଆ ଗାନ୍ଧୀ ନିଜ ପାରମ୍ପରିକ ରାୟବରେଲୀ ଆସନକୁ ଝିଅ ପ୍ରିୟଙ୍କା ଗାନ୍ଧୀଙ୍କୁ ଛାଡ଼ିପାରନ୍ତି।
जरा जोर से हो जाए, सोनिया गांधी।
ଦଳ ଏକ ପ୍ରକାର ଦୁର୍ବଳ ଥିବା ଅବସ୍ଥାରେ 1998ରେ କଂଗ୍ରେସର ସଭାପତି ହୋଇଥିଲେ ସୋନିଆ ଗାନ୍ଧୀ।
और जोर से, सोनिया गांधी।
ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ି 2004 ଓ 2009ରେ ସରକାର ଗଠନ କରିଥିଲା।
बहुत बहुत धन्यवाद मैडम, आपने हमें आशीर्वाद और मार्ग।
କିନ୍ତୁ 2014 ଓ 2019ରେ ଦଳର ଶୋଚନୀୟ ପରାଜୟ ହୋଇଛି।
Victory for the party is victory for the country and for each and every one of us.
ବହୁ ବାଦ ବିବାଦ ପରେ ଗତ ଅକ୍ଟୋବରରେ ନିର୍ବାଚନ ଜରିଆରେ Gandhi ପରିବାରର ବିଶ୍ୱସ୍ତ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ସଭାପତି ହୋଇଛନ୍ତି।
Thank you. Jai Hind. What gratifies me most is that my innings could conclude with the Bharat Jodo Yatra. The Yatra has come as a turning point. It has proved that the people of India overwhelmingly want harmony, tolerance, and equality. It has renewed the rich legacy of dialogue between our party and the people through mass contact programs.
ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଆପଣ ମଧ୍ୟ ସୋନିଆ ଗାନ୍ଧୀଙ୍କର ପ୍ରତିକ୍ରିୟା ଶୁଣୁଥିବେ, ଯାହା ସେ କହୁଛନ୍ତି ଇନିଂସ କନକ୍ଲୁଡର କଥା, ଆକୁ ଆପଣ କେମିତି ଦେଖୁଛନ୍ତି? ଅର୍ଥାତ୍ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେଇପାରନ୍ତି କି?
ସେ ଯୋଉ ସେଣ୍ଟେନ୍ସଟି କହିଲେ ଯେ "My innings could conclude with Bharat Jodo Yatra", ଆମେ ଯଦି ତାକୁ ବିଟୱିନ୍ ଦି ଲାଇନ୍ସ ପଢିବା, ବିଟୱିନ୍ ଦି ଲାଇନ୍ସ ନୁହେଁ, ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ସେ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଯିବାକୁ ଚାହୁଁଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ତାଙ୍କର ଦେହ ଭଲ ରହୁନାହିଁ, ବାରମ୍ବାର ବିଦେଶ ଗସ୍ତ କରିବା ପାଇଁ ପଡୁଛି ସ୍ୱାସ୍ଥ୍ୟଗତ କାରଣରୁ। ତ ବର୍ତ୍ତମାନ ଯେତେବେଳେ ସେ ପରିଣତ ବୟସରେ ପହଞ୍ଚିଛନ୍ତି ଏବଂ ତାଙ୍କର ଦେହ ଅସୁସ୍ଥ ରହୁଛି ଏବଂ ଯୋଉ ସମୟରେ ସିଏ ତାଙ୍କର ପୁଅ ଏବଂ ଝିଅକୁ ଗ୍ରୁମ୍ କରିସାରିଛନ୍ତି ପ୍ରତ୍ୟକ୍ଷ ରାଜନୀତିରେ ଭାଗ ନେବା ପାଇଁ, ସେ ଭାବିଛନ୍ତି ବୋଧହୁଏ ଅଧିକ ଦିନ ଆଉ ରାଜନୀତିରେ ସକ୍ରିୟ ରହିବା ତାଙ୍କ ପାଇଁ ସମ୍ଭବ ନୁହେଁ ତାଙ୍କ ସ୍ୱାସ୍ଥ୍ୟଗତ କାରଣରୁ। ତେଣୁକରି ସେ ଯୋଉ ପ୍ଲେନାରୀ ସେସନ ହେଇଥିଲା, ସେ ପ୍ଲେନାରୀ ସେସନରେ ପାଖାପାଖି 15,000 ଡେଲିଗେଟ୍ସ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କୁ ଇନ୍ ନୋ ଅନସର୍ଟନ ଟର୍ମସରେ ଗୋଟେ କଥା ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଯେ ତାଙ୍କ ଉପରେ, ତାଙ୍କର ନେତୃତ୍ୱ ଉପରେ ଯୋଉମାନେ ଭରସା କରିଥିଲେ, ସେମାନେ ବର୍ତ୍ତମାନ ନୂଆ ନେତୃତ୍ୱ ଉପରେ ବର୍ତ୍ତମାନ ଭରସା କରିବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ କଥା ସେ କହିଛନ୍ତି ଯେ ଭାରତ ଯୋଡୋ ଯାତ୍ରା ନେଇକରି ସେ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଛନ୍ତି, ଅର୍ଥାତ୍ ଆଉ ଗୋଟେ ସଂକେତ ଦେଇଛନ୍ତି ଯେ ବର୍ତ୍ତମାନ ଠାରୁ କଂଗ୍ରେସର ରାଜନୀତି ଆପଣଙ୍କର it will revolve round Rahul Gandhi, ଅର୍ଥାତ୍ ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ଯଦି ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍ତି ସଭାପତି, କିନ୍ତୁ ଆପଣଙ୍କର ରାହୁଲ ଗାନ୍ଧୀ ହିଁ ପ୍ରକୃତ ନେତା ଭାବରେ ଦଳକୁ ଆଗକୁ ନେବେ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯୋଉ ଚର୍ଚ୍ଚା ହେଉଛି ଯେ ତାଙ୍କର ପାରମ୍ପରିକ ଆସନ ଉତ୍ତରପ୍ରଦେଶର ରାୟବରେଲୀରୁ ପ୍ରିୟଙ୍କା ଗାନ୍ଧୀ ଆଗକୁ ଲଢ଼ି ପାରନ୍ତି, ତ ଯୋଉ କଥା ଆପଣ କହିଲେ ଯେ କେବଳ ସ୍ୱାସ୍ଥ୍ୟଗତ ଗୋଟିଏ କାରଣ ନା ଅନ୍ୟପଟେ ଯେହେତୁ ନିଜର ପାରମ୍ପରିକ ଆସନ, ତେଣୁ ନିଜ ଝିଅଙ୍କୁ ମଧ୍ୟ ଦେବାକୁ ଚାହୁଁଥିବେ, ଇଏ ମଧ୍ୟ ଗୋଟେ ପ୍ରକାର ପ୍ଲାନ୍ ହୋଇଥାଇପାରେ କି?
ଏବଂ ରାହୁଲ ଗାନ୍ଧୀ ନାଇଁ, ସେଇଟା ତ ନିଶ୍ଚିତ ଯେ, କିନ୍ତୁ ଏଇଟା ସତ କଥା ଯେ ତାଙ୍କର ସ୍ୱାସ୍ଥ୍ୟ ତାଙ୍କୁ ପରମିଟ କରୁନାହିଁ। ସେ ଅନେକ ଦିନ ଧରିକି ଦେଖିବେ ସଭା ସମିତି ଆଡ୍ରେସ କରିପାରୁନାହାନ୍ତି ଏବଂ କେତେଟା ଗୁରୁତ୍ୱପୂର୍ଣ୍ଣ ବୈଠକରୁ ସେ ନିଜକୁ ଦୂରେଇକିରି ରଖିଥିଲେ।
ବିଦେଶ ଗସ୍ତରେ ବି ଯାଉଛନ୍ତି।
ତେଣୁକରି ବର୍ତ୍ତମାନ ସେଇଟା ସ୍ୱାସ୍ଥ୍ୟଗତ କାରଣରୁ ସେ ଦାୟିତ୍ୱ ନେଇପାରିବେନି ଏବଂ ଯୋଉଭଳି ସେ ଗାଇଡ କରୁଥିଲେ ଅତୀତରେ କଂଗ୍ରେସକୁ, ସେ ଗାଇଡ କରିବା ଅବସ୍ଥାରେ ହିଁ ନାହାନ୍ତି। ଏବଂ ଆ ଭିତରେ ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ କଂଗ୍ରେସକୁ ନିଜ ନିୟନ୍ତ୍ରଣ ଭିତରେ ରଖିଛନ୍ତି ଏବଂ ଭାରତ ଯୋଡୋ ଯାତ୍ରା ତାଙ୍କର ଲିଡରସିପ ଆସର୍ଟ କରିବାର, ତାଙ୍କର ନେତୃତ୍ୱକୁ ସାବ୍ୟସ୍ତ କରିବାର ଗୋଟେ ଏକ୍ସରସାଇଜ ଥିଲା, ଯୋଉଟାକୁ ସେ ସଫଳତାର ସହିତ ଏକ୍ସରସାଇଜ କରିଛନ୍ତି। ଏବଂ ଆ ଭିତରେ ତାଙ୍କ ନେତୃତ୍ୱ ପ୍ରତି କାହାର ଗୋଟେ ଆଉ ମାନେ କିନ୍ତୁ ଭାବ ବି ହିଁ ନାହିଁ। ଏବଂ ଦିନକୁ ଦିନ ରାହୁଲ ଗାନ୍ଧୀ ଅଧିକ ଟିକେ ମ୍ୟାଚୁର୍ଡ ବର୍ତ୍ତମାନ ନିଜକୁ ପ୍ରମାଣିତ କରୁଛନ୍ତି। ଏବଂ ତା ଭିତରେ ଆପଣ ଦେଖିବେ ସୋନିଆ
ଖାସ କରି ଭାରତ ଯୋଡ଼ୋ ଯାତ୍ରା ଯାହାକୁ ସୋନିଆ ପ୍ରଶଂସା କରିଛନ୍ତି, ସୋନିଆ ଗାନ୍ଧୀ ଏଇଆ ଭାବୁଛନ୍ତି କି ଯେହେତୁ ଭାରତ ଯୋଡ଼ୋ ଯାତ୍ରା ପରେ ଖାସ କରି କଂଗ୍ରେସର ଇମେଜରେ ଅନେକ କିଛି ପରିବର୍ତ୍ତନ ଆସିଛି ଏବଂ ରାହୁଲ ଗାନ୍ଧୀଙ୍କ ଇମେଜରେ ବି ଅନେକ କିଛି ପରିବର୍ତ୍ତନ ଆସିଛି, ତାକୁ ନେଇକି ସୋନିଆ ଭାବୁଛନ୍ତି କି ଇଏ ହିଁ ପ୍ରକୃଷ୍ଟ ସମୟ?
ବିଲକୁଲ। ଆ ଭିତରେ ଆପଣ ଦେଖନ୍ତୁ, ଭାରତ ଯୋଡ ଯାତ୍ରା ସମୟରେ ଆପଣଙ୍କର ରାହୁଲ ଗାନ୍ଧୀ ଅନେକ କିଛି ଅଭିଜ୍ଞତା ଶିକ୍ଷା କରିଛନ୍ତି ଏବଂ ତା ଭିତରେ ଆମେ ଯଦି ଆସିବା ପ୍ରିୟଙ୍କା ଗାନ୍ଧୀଙ୍କ କଥା, ଆମେ ସମସ୍ତେ ଜାଣିଛେ ଗତ ନିର୍ବାଚନରେ ଆପଣଙ୍କର ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ନେଇଥିଲେ ପ୍ରିୟଙ୍କା ଗାନ୍ଧୀ ନେଇଥିଲେ ଏବଂ ସେ ତାଙ୍କ ପାଖରେ ଗୋଟେ ସବୁଠୁ ବଡ ଦାୟିତ୍ୱ ଥିଲା ଯେ ଉତ୍ତରପ୍ରଦେଶର ପ୍ରତ୍ୟେକ ଯୋଉ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ତା ପାଇଁ ଅନ୍ତତଃ ଗୋଟିଏ ଆପଣଙ୍କର କ୍ୟାଣ୍ଡିଡେଟ୍ ବାଛିବା, ଯୋଉଟା ଦଳ କେତେ ଜିତିଲା ହାରିଲା ଅଲଗା କଥା, କିନ୍ତୁ କଂଗ୍ରେସ ସବୁ ଜାଗାରେ ଲଢିବା ଅବସ୍ଥାରେ ତାଙ୍କର ଚେହେରା ନଥିଲେ, ଯୋଉଟାକୁ ପ୍ରିୟଙ୍କା ଗାନ୍ଧୀ କରିପାରିଥିଲେ। ତେଣୁକରି ପ୍ରିୟଙ୍କା ଗାନ୍ଧୀଙ୍କୁ ରାୟବରେଲୀରେ ଯଦି ସେ ଛାଡି ଦିଅନ୍ତି ସେଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ। ଏବଂ କଂଗ୍ରେସ ବର୍ତ୍ତମାନ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଆପଣଙ୍କର ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ଉପରେ ଭରସା କରୁଛି ଏବଂ ରାହୁଲ ଗାନ୍ଧୀ ବି ଆଗାମୀ ଦିନରେ ହିଁ କଂଗ୍ରେସକୁ ନେତୃତ୍ୱ ଦେବେ। ଏବଂ ଯୋଉ କଥା ସେ ସଂକେତ ଦେଇଛନ୍ତି ଯେ ରାହୁଲଙ୍କୁ ଯୋଉ ପ୍ରଶଂସା କରିଛନ୍ତି, ମାନେ ସବୁ ଯୋଉ 15,000 ଡେଲିଗେଟ୍ସ ଅଛନ୍ତି ସମସ୍ତଙ୍କ ଆଗରେ ସେ ଏଇ କଥା ଉପସ୍ଥାପିତ କରିଛନ୍ତି, "Let us look to Rahul Gandhi for leadership." ଏଇ କଥାଟା ସେ ବାର୍ତ୍ତାଟା ସେ ପରୋକ୍ଷରେ ଦବାକୁ ଚାହିଁଛନ୍ତି।
ନିହାତି ରାହୁଲଙ୍କ ନେତୃତ୍ୱରେ ହିଁ କଂଗ୍ରେସ ଆଗକୁ ବଢ଼ିବ, ଇଏ ସଂକେତ ସ୍ପଷ୍ଟ ଭାବେ ଦେଇଛନ୍ତି ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକଙ୍କ ସହ ଅଧିକ ଆଲୋଚନା କରୁଥିଲୁ।